କ୍ରିକେଟ ଖେଳର ପ୍ରଶଂସକ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ଦୁନିଆ ଭରରେ ଏହା ଏକ ଲୋକପ୍ରିୟ ଖେଳ ଭାବେ ପରିଚୟ ହାସଲ କରିସାରିଛି। ତେବେ କ୍ରିକେଟ ଦେଖିବାକୁ ଫ୍ୟାନ୍ସ ସ୍ପୋର୍ଟସ ଚ୍ୟାନେଲ ଉପରେ ଗୁରୁତ୍ୱ ଦେଇଥାନ୍ତି, ଯାହାକୁ ନେଇ ମିଡିଆ ରାଇଟ୍ସ ଚ୍ୟାନେଲକୁ କିଣିବାକୁ ପଡ଼ିଥାଏ। ଠିକ୍ ସେମିତି ବିସିସିଆଇ ବା ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ଆସନ୍ତା 5 ବର୍ଷ ପାଇଁ ଘରୋଇ ମାଟିରେ ଖେଳାଯିବାକୁ ଥିବା ଭାରତୀୟ ଦଳର ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ମିଡିଆ ରାଇଟ୍ସ ପାଇଁ ଇ ନିଲାମୀ ଆୟୋଜନ କରାଯାଇଥିଲା, ଯାହାର ମିଡିଆ ରାଇଟ୍ସ ବା ପ୍ରସାରଣ ଅଧିକାର ହାସଲ କରିଛି ଭାଇକମ୍ 18। କହି ରଖୁ ଯେ ଭାଇକମ୍ 18 ଉଭୟ ଟିଭି ଓ ଡିଜିଟାଲ ପ୍ରସାରଣର ଅଧିକାର ହାସଲ କରିଛି। ତେବେ ଏହି ଚୁକ୍ତି ଅନୁସାରେ ଭାରତରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ ସହିତ 2028 ମାର୍ଚ୍ଚ ଶେଷ ଯାଏଁ ଭାରତର 88ଟି ମ୍ୟାଚ୍ ପ୍ରସାରଣର ଅଧିକାର ଭାଇକମ୍ 18 ପାଖରେ ରହିଛି। କହି ରଖୁ ଯେ ମ୍ୟାଚ୍ ଚୁକ୍ତି ଅନୁସାରେ ମ୍ୟାଚ୍ ପ୍ରତି ଭାଇକମ୍ 18କୁ ବିସିସିଆଇକୁ 67.8 କୋଟି ଟଙ୍କା ଦେବାକୁ ପଡ଼ିବ। ଏହା ପୂର୍ବରୁ ଷ୍ଟାର ସ୍ପୋର୍ଟସ ପାଖରେ ଏହାର ଅଧିକାର ରହିଥିଲା ଓ ମ୍ୟାଚ୍ ପ୍ରତି ଷ୍ଟାର ସ୍ପୋର୍ଟସ 60 କୋଟି ବିସିସିଆଇକୁ ଦେଉଥିଲା। କିନ୍ତୁ ଏବେ ତାହା ବଢ଼ି ଆହୁରି 7.8 କୋଟି ଅଧିକ ଭାଇକମ୍ 18କୁ ଦେବାକୁ ପଡ଼ିବ। ସର୍ବମୋଟ 5963 କୋଟି ଟଙ୍କାରେ ଭାଇକମ୍ 18 ମିଡିଆ ରାଇଟ୍ସ କିଣିଛି। ତେବେ କହି ରଖୁ ଯେ ଏହାର ଟେଲିଭିଜନରେ ପ୍ରସାରଣ ଚ୍ୟାନେଲ ହେଉଛି ସ୍ପୋର୍ଟସ 18 ଓ ଡିଜିଟାଲ ପାର୍ଟନର ହେଉଛି ଜିଓ ସିନେମା ଆପ୍। ଏହାର ଅବଧି 22 ସେପ୍ଟେମ୍ବରଠୁ ଆରମ୍ଭ ହୋଇ 2028 ବର୍ଷ ମାର୍ଚ୍ଚ 28 ତାରିଖରେ ଶେଷ ହେବ। Bureau report, news Adda Odisha.